ଢେଙ୍କାନାଳ ସହରର ସ୍ଥାନୀୟ ମ୍ୟୁନିସିପାଲିଟି ଅଡିଟୋରିୟମ ହଲରେ ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ଦିବସ ପାଳିତ ହୋଇଯାଇଛି। ମହାନ ଜନନାୟକ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଦେଶର ବରପୁତ୍ର, ସ୍ୱାଧୀନତାର ଓଡ଼ିଶା ବିକାଶର ଅନନ୍ୟ ସପ୍ତତି ବିଜୁ ପଟ୍ଟନାୟକଙ୍କ 29ତମ ତିରୋଧାନ ଦିବସ ଅବସରରେ ବିଜୁବାବୁଙ୍କ ଦେଶପ୍ରେମ ଏବଂ ଓଡ଼ିଶା ବିକାଶର ଅବଦାନକୁ ନେଇ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଲୋକପ୍ରିୟ ବିଧାୟକ ତଥା ରାଜ୍ୟ ସାଧାରଣ ସମ୍ପାଦକ ସୁଧୀର କୁମାର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ପୂର୍ବତନ ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ, ବିଜୁ ଜନତା ଦଳର ବିଭିନ୍ନ ପଦାଧିକାରୀମାନେ ମଞ୍ଚାସୀନ ହୋଇ ଆଲୋଚନାରେ ନିଜ ନିଜର ମତ ପ୍ରକାଶ କରିଥିଲେ। ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଏହାକୁ ଆୟୋଜନ କରାଯାଇଥିଲା। ବିଭିନ୍ନ ସ୍ଥାନରୁ ବହୁ କର୍ମୀ ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ସକାଳେ ତିଳତର୍ପଣ ମଧ୍ୟ କରାଯାଇଛି, ବିରାଟ ସଭା ହେଲା।
ଆଜି ପ୍ରବାଦ ପୁରୁଷ ଦିବସ, 29ତମ ବିଜୁବାବୁଙ୍କର ତିରୋଧାନ ଦିବସ। ବିଜୁବାବୁ ଯାହାଙ୍କୁ କୁହାଯାଏ tall man of Odisha, tiger of Odisha, ସେ ଜଣେ ଆମ ଷ୍ଟେଟ୍ ପର୍ସନାଲିଟି କିମ୍ବା ନ୍ୟାସନାଲ୍ ପର୍ସନାଲିଟି ନଥିଲେ, ସେ ଜଣେ ଇଣ୍ଟରନ୍ୟାସନାଲ୍ ପର୍ସନାଲିଟି ଥିଲେ। କାହିଁ? କାହିଁକିନା ସିଏ ଯେଉଁଭଳିଆ ଧୈର୍ଯ୍ୟର ସହିତ, ଯେଉଁଭଳିଆ ଫ୍ରିଡ଼ମ୍ ଫାଇଟର, ୱାର୍ଲଡ଼ ୱାର୍ ଟୁରେ ତାଙ୍କର ଯେଉଁଭଳିଆ କଣ୍ଟ୍ରିବ୍ୟୁସନ୍ ଥିଲା, ତିନି ତିନିଟି ଦେଶଙ୍କର ଜାତୀୟ ପତାକା ଲାଗିଥିଲା ତାଙ୍କ ତିରୋଧାନ ଯେବେ ସେ କରିଥିଲେ, ସେ ତ ତିନି ତିନିଟି କଣ୍ଟ୍ରିର ଜାତୀୟ ପତାକା ଲାଗିଥିଲେ। ସୋଭିଏତ ୟୁନିୟନ ସେତେବେଳେ ତାଙ୍କ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଦେଇଥିଲା। ଇଣ୍ଡୋନେସିଆରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ସମସ୍ତଙ୍କୁ ଜଣାଅଛି। ଏଭିଏସନ୍ ସେକ୍ଟରରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଜଣାଅଛି। ଓଡ଼ିଶାର ରାପିଡ଼ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେଉଁ କରିଥିଲା, ଆମ ଅଞ୍ଚଳରେ ନାଲକୋ ଆଣିବାଠୁ ନେଇକି ଆପଣଙ୍କ ପାରାଦୀପ ପୋର୍ଟଠୁ ନେଇକି ଆପଣଙ୍କର ଯେଉଁ ଏୟାରପୋର୍ଟଟି ଆଜି ଆପଣ ଦେଖୁଛନ୍ତି, ଏଇଭଳିଆ ବହୁତ ପ୍ରକାର କଣ୍ଟ୍ରିବ୍ୟୁସନ୍ ଅଛି। ଖାଲି ଇଣ୍ଡଷ୍ଟ୍ରିଆଲାଇଜେସନ୍ ସେକ୍ଟର ସେୟା ନୁହେଁ, ଓଡ଼ିଶା ପାଇଁ ଯାହା ଯାହା ତାଙ୍କର ଦରକାର ଥିଲା, ସେଭଳିଆ ଗୋଟେ ପର୍ସନାଲିଟି ଆଉ ଥରେ ଆସିବା ବହୁତ ଡିଫିକଲ୍ଟ। ସେ ରାଜନୀତିରୁ ଉର୍ଦ୍ଧ୍ୱ ଦେଖୁଥିଲେ କେମିତି ରାଜ୍ୟଟି ଆଗକୁ ଯିବ, ତାଙ୍କର ଦେଶଟି କେମିତି ଆଗକୁ ଯିବ। ସେତେବେଳର ଯେଉଁ ପ୍ରଧାନମନ୍ତ୍ରୀ ଥିଲେ, ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ଜବାହରଲାଲ ନେହେରୁ, ସେତେବେଳେ ତାଙ୍କ ସହିତ ସେ ମିଶିକି, ଯେଉଁ କହନ୍ତି କନ୍ଧାରେ କନ୍ଧା ମିଶେଇକି, ସେତେବେଳେ ଇଣ୍ଡୋ ଚାଇନା ୱାର୍କୁ ମଧ୍ୟ ରିପ୍ରେଜେଣ୍ଟ କରିଥିଲେ। କିନ୍ତୁ ବହୁତ ପ୍ରକାର ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି। ତାଙ୍କ ପରେ ତାଙ୍କର ସୁପୁତ୍ର, ଆମର ପାର୍ଟିର ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ଦେଖିବେ, ବିଗତ 24 ବର୍ଷ ମଧ୍ୟ ନିଜ ପାଇଁ ଘର ଖଣ୍ଡେ ମଧ୍ୟ କରିନାହାନ୍ତି। ସିଏ ସେଇ ବିଜୁବାବୁଙ୍କର ଘରେ ହିଁ ରହିଲେ, ନିଜ ପାଇଁ ଗୋଟେ ଘର ମଧ୍ୟ କରିଲେ ନାହିଁ। ତାଙ୍କର ମଧ୍ୟ କଣ୍ଟ୍ରିବ୍ୟୁସନ୍ ଯଦି ଦେଖିବେ ସବୁ ସେକ୍ଟରରେ, ଆଜି ଯେଉଁ ଆପଣ ସଭାଟି ଦେଖୁଥିଲେ, ସେ ସଭାରେ ଯେଉଁ ବିଗତ 24 ବର୍ଷ ହେଲାଣି ଯେଉଁ କଣ୍ଟ୍ରିବ୍ୟୁସନ୍ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଥିଲା, ଏଜୁକେସନ୍ ସେକ୍ଟର କୁହନ୍ତୁ, ହେଲ୍ଥ ସେକ୍ଟରରେ BSKY ଯେଉଁଭଳିଆ ରେଭଲ୍ୟୁସନ୍ ଆଣିଥିଲା, ଖାଲି ଆଧାର କାର୍ଡ଼ଟି ଦେଖିକି ଯେଉଁଭଳିଆ ହେଲ୍ଥ ଫେସିଲିଟି ପାଉଥିଲେ ବଡ଼ ବଡ଼ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍, ଖାଲି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ନୁହେଁ, ସେୟା ନୁହେଁ, ବଡ଼ ବଡ଼ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ରେ ଯେଉଁଭଳିଆ ଫେସିଲିଟି ପାଉଥିଲେ, ହେଲ୍ଥ ସେକ୍ଟରରେ ହେଉ, ଷ୍ଟୁଡେଣ୍ଟମାନଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବଢ଼ିଲା, ସ୍କୁଲ କଲେଜ, ୟୁଥ୍ମାନଙ୍କୁ ଗୋଟେ ବଡ଼ ପୁସ୍ ମିଳିଥିଲା। ଆଗାମୀ ଦିନରେ ଯଦି ସରକାର ଆସିଥାନ୍ତେ, ହୁଏତ ଓଡ଼ିଶାକୁ ଯେଉଁ 3 ନମ୍ବର ଇକୋନୋମିରେ ସେ ନେଇ ଆସିଥିଲେ, ତାହା ମଧ୍ୟ ଆହୁରି ଆଗକୁ ଯାଇଥାନ୍ତା। ଓଡ଼ିଶା ସରକାର ଗୋଟେ ଏମିତି ଗୋଟେ ସରକାର ଥିଲା ଯେଉଁଥିରେ କି ଗୋଟେ ନୂଆ ପଇସାର ଲୋନ୍ ନଥିଲା। ଆଜିକା ଦିନରେ ଦେଖନ୍ତୁ, ଟିକେ ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ ଯଦି ଚେକ୍ କରାଯାଏ, କେତେ ଟଙ୍କାରେ ଆଜିକା କେତେ ହଜାର କୋଟିର ଲୋନ୍ ଆଜିକା ପ୍ରେଜେଣ୍ଟ ସରକାର ମାତ୍ର 2-2.5 ବର୍ଷ ପ୍ରାଧାନ୍ୟ ମଧ୍ୟରେ ଲୋନ୍ କରିଦେଲାଣି। ଗୋଟେ ରାଜ୍ୟ ଯିଏକି 3 ନମ୍ବର 4 ନମ୍ବର ର୍ୟାଙ୍କରେ ଆମର ଜିଡିପିରେ ଥିଲା, ବାକିମାନଙ୍କ ରାଜ୍ୟ ଓ ଆମ ରାଜ୍ୟକୁ ଯଦି କମ୍ପେୟାର କରିବେ, ଓଡ଼ିଶାର ଜିଡିପି 3 ନମ୍ବରରୁ 7 ନମ୍ବର ର୍ୟାଙ୍କ ଭିତରେ ଥିଲା, ଆଜି ସେ 24 ନମ୍ବର ର୍ୟାଙ୍କକୁ ଖସି ଆସିଲାଣି, 22ରୁ 24 ନମ୍ବର ର୍ୟାଙ୍କକୁ ଖସି ଆସିଲାଣି। 2.5 ବର୍ଷ ଭିତରେ କେମିତି ଗୋଟେ ସରକାର ଏତେ କ୍ୟାପାବିଲିଟି ରହିବ ଯେ ଓଡ଼ିଶାଟାକୁ ଏତେ ପଛକୁ ଘୁଞ୍ଚେଇ ଦେବ? ତା ମାନେ ଯେଉଁ ପ୍ରେଜେଣ୍ଟ ସରକାରର ସ୍ୱାର୍ଥ ରାଜ୍ୟ ସ୍ୱାର୍ଥଠୁ ଅଧିକା ହେଇଯାଇଛି। ତ ମୁଁ ଏଇ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଏଇ ଆହ୍ୱାନ ଦେବି ଯେ ଓଡ଼ିଶାକୁ ଆଉ ପଛକୁ ନ ନିଅନ୍ତୁ। ସରକାର ଏବେ ସମୟ ଆସିଗଲାଣି ଯେ 2-2.5 ବର୍ଷ ମଧ୍ୟରେ ପୁଣି ଥରେ ରାଜ୍ୟବାସୀମାନଙ୍କର ଯେମିତି ଖୟାଲ ମାନ୍ୟବର ନବୀନ ପଟ୍ଟନାୟକ ରଖୁଥିଲେ ସେମିତି ନୁହନ୍ତୁ, ନହେଲେ ନାହିଁ ଆପଣଙ୍କୁ ଉଚିତ ଜବାବ ଆଗାମୀ ଯେଉଁ ନିର୍ବାଚନ ହେବ ସେଥିରେ ନିଶ୍ଚୟ ମିଳିବ।
ଆଚ୍ଛା, ଆଗକୁ ପୌର ନିର୍ବାଚନ ଦିବସ ପାଳନ ହେଉଥିଲା ଆଜ୍ଞା।
ଆଜି ପ୍ରବାଦ ପୁରୁଷ ଦିବସ ପାଳନ କରାଯାଉଥିଲା ବିଜୁବାବୁଙ୍କର। ସେ ଜଣେ ପ୍ରବାଦ ପୁରୁଷ ହେଇସାରିଛନ୍ତି। ତିରୋଧାନ ଦିବସ ପରେ ଏଥର ପ୍ରବାଦ ପୁରୁଷ ଦିବସ ପାଳନ କରାଯାଉଛି ଢେଙ୍କାନାଳ ଆମର ଅଡିଟୋରିୟମ ହଲରେ। ଆମ ସହିତ ଉପସ୍ଥିତ ଅଛନ୍ତି ସାଂସଦ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ପ୍ରବୀଣ ସାମଲ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ୱାର୍କିଂ ପ୍ରେସିଡେଣ୍ଟ, ଓକିଲ ସଂଘ ସଭାପତି, ମହିଳା ସଭାପତି, ଛାତ୍ର ସଭାପତି, ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ମୋ କହିବା ତାତ୍ପର୍ଯ୍ୟ ଅଛି ଯେ ଜଣେ ସ୍ୱାଭିମାନୀ ଓଡ଼ିଆ ହିସାବରେ ବିଜୁବାବୁ ବଞ୍ଚିଥିଲେ। ସ୍ୱାଭିମାନୀ ଓଡ଼ିଆ ହିସାବରେ ଓଡ଼ିଶାକୁ କିଭଳି ଆଗକୁ ନେବେ, ଭାଷାକୁ କିଭଳି ଆଗକୁ ନେବେ ଏବଂ ବିଦେଶରେ କିଭଳି ନାଁ କରି ସେ କାର୍ଯ୍ୟକ୍ରମ କରିସାରିଛନ୍ତି। ସେ ରାଜନୀତି ଭିତରେ ରହି ତାଙ୍କର କାଲକାଟାରେ ଦୁଇଟି କୋଠା ବିକ୍ରି କରିଛନ୍ତି, ଦିଲ୍ଲୀରେ ଯେଉଁ ଘର କରିଛନ୍ତି ତାକୁ ଅଧା ବିକ୍ରି କରିଛନ୍ତି।
ସେ ଗୋଟେ ନେତା ଯିଏକି ରାଜନୀତି କରିବା ପାଇଁ, ଓଡ଼ିଆ ସ୍ୱାଭିମାନକୁ ତିଆରି କରିବା ପାଇଁ କୋଠା ବିକିଛନ୍ତି। ଆଜିକା ନେତା ସେଇଭଳିଆ କରୁନାହାନ୍ତି। ଆଜିକା ନେତା ଯାହା କରୁଛନ୍ତି ଆପଣ ଜାଣିଛନ୍ତି। ତେଣୁ ସେଇଭଳିଆ ନେତାଙ୍କର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଆମେ ସଭା କରିଥିଲୁ। ସକାଳେ ଆମେ ତିଳ ତର୍ପଣ କରିସାରିଛୁ ଏବଂ ତାଙ୍କର ମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆସରିଛି। ତେଣୁ ତାଙ୍କୁ ମନେ ପକାଇବା ପାଇଁ ଏବଂ ତାଙ୍କର ଯେଉଁ ନିର୍ଭୀକତା ଉପରେ ଏବଂ ଯେଉଁ କାର୍ଯ୍ୟ କରିଛନ୍ତି ଓଡ଼ିଆବାସୀଙ୍କ ପାଇଁ, ତାକୁ ମନେ ପକାଇ ଆଜି ସଭା ଆମେ କରିଥିଲୁ। ତାଙ୍କର ଅନୁପ୍ରାଣିତ ହେଇ ଚାଲିବା ପାଇଁ ଆଜି ଆମେ ସମସ୍ତେ ସଭା କରିଥିଲୁ।
ସାର୍, 2 ଦିନ ତଳେ ଆପଣ ଗୋଟେ କଥା କହୁଥିବା ବିରୁଦ୍ଧରେ କହୁଛନ୍ତି, ପ୍ରକୃତରେ ସେମାନଙ୍କ ପାଇଁ କ'ଣ କହିବେ?
ସେମାନଙ୍କ ପାଇଁ ମୁଁ ବାର୍ତ୍ତା ଦେଇଥିଲି ଆପଣଙ୍କ ମାଧ୍ୟମରେ, ଆଜି ବି ବାର୍ତ୍ତା ଦେଉଛି। ଯେଉଁମାନେ ବିଜୁ ଜନତା ଦଳକୁ, ବିଜୁ ବାବୁଙ୍କୁ ଭଲ ପାଆନ୍ତି, ନବୀନ ବାବୁଙ୍କୁ ଭଲ ପାଆନ୍ତି, ତାଙ୍କରି ଶଙ୍ଖ ଚିହ୍ନ ବେକରେ ପକାଇ ଶଙ୍ଖ ବିରୁଦ୍ଧରେ ଆଲୋଚନା ନ କରିବାଟା ଭଲ।
ଯଦି ଜିଲ୍ଲାରେ ଏମିତି ଯେଉଁମାନେ କରୁଛନ୍ତି, ତା ଦ୍ୱାରା ଦଳ ତ ନିଶ୍ଚିତ କ୍ଷତି ପହଞ୍ଚିବ।
ସେମାନଙ୍କ ପାଇଁ କ୍ଷତି ପହଞ୍ଚିବନି। ସେମାନେ ଦଳ ତାଙ୍କ ପ୍ରତି ଆକ୍ସନ୍ ନେବାଟା ସମୟ ଆସିଲେ ଆକ୍ସନ୍ ନେବ।
କିଛି ବରିଷ୍ଠ ଲୋକ ସେଥିରେ ଅଛନ୍ତି ନା ତଳତଳିଆ କର୍ମଚାରୀ ଏମିତି କରୁଛନ୍ତି ବୋଲି?
ନାଇଁ, ସେ ସମୟ ଆସିଲେ ଆପଣ ଜାଣିବେ।
ସନ୍ଦୀପ ଷଡ଼ଙ୍ଗୀ, ମୁଁ ଜିଲ୍ଲା କାର୍ଯ୍ୟକାରୀ ସଭାପତି, ବିଜୁ ଜନତା ଦଳ, ଢେଙ୍କାନାଳ। ଦେଖନ୍ତୁ, ଆଜି ପ୍ରବାଦ ପୁରୁଷ ଦିବସ ଆପଣ ଦେଖୁଥିବେ ଏବଂ ଆପଣ ଦେଖିଥିବେ ଓଡ଼ିଶାର ଉନ୍ନତି ପାଇଁ ଆଜି ଓଡ଼ିଶା ଯେଉଁ ଜାଗାରେ ଠିଆ ହେଇଛି, ତା ପାଇଁ ବିଜୁ ବାବୁଙ୍କର ଯେଉଁ ଯାହା ରହିଛି ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣ ପାରାଦୀପ ବନ୍ଦରଠୁ ଆରମ୍ଭ କରି NIT ରାଉରକେଲାଠୁ ଆରମ୍ଭ କରି OUAT ଭୁବନେଶ୍ୱରଠୁ ଆପଣ ବହୁତ କିଛି, ସୈନିକ ସ୍କୁଲଠୁ ଆପଣ ବହୁତ କିଛି ଆପଣ ଦେଖନ୍ତୁ, ଯେଉଁଟାକି ସକ୍ସେସଫୁଲି ବର୍ତ୍ତମାନ ଓଡ଼ିଶାର ଗୋଟେ ପରିଚୟ ପାଲଟିଛି, ତାହା ବିଜୁ ବାବୁଙ୍କର ତା ପଛରେ ତାର ପରିଚୟ ରହିଛି। ଆଜି ଦେଖନ୍ତୁ, ପାରାଦୀପ ବନ୍ଦର ନୂଆ ସରକାର ତାକୁ ନିଲାମ ଦେବାକୁ ବସିଲେଣି, କିନ୍ତୁ ତାକୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ଏବଂ ରାଜ୍ୟ ସ୍ତରରେ ବିଜୁ ବାବୁଙ୍କର ଯେଉଁ କୀର୍ତ୍ତିମାନ ରହିଛି ତାକୁ କିଭଳି ସୁରକ୍ଷା ଦିଆଯାଇପାରିବ, ତା ବିଷୟରେ ମଧ୍ୟ ରାଜ୍ୟ ସରକାରଙ୍କୁ ଚିନ୍ତା କରିବାର ଆବଶ୍ୟକତା ରହିଛି।